ଯୋଜନା ବୋର୍ଡ ଅଧ୍ୟକ୍ଷଙ୍କ ଝରୀଗାଁ ଗସ୍ତ କାର୍ଯ୍ୟକ୍ରମରେ ଅଫିସରଙ୍କୁ ତାଗିଦ। ଆଉ ଏଥର ଖାମଖିଆଲି କାର୍ଯ୍ୟକଳାପକୁ ବରଦାସ୍ତ କରାଯିବ ନାହିଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇଏ ଲୋକଙ୍କ ସରକାର, ଲୋକଙ୍କ ନିକଟରେ ସମସ୍ତ ସରକାରୀ ଯୋଜନା ଉପଲବ୍ଧ କରାଇବା ଆପଣମାନଙ୍କ ଦାୟିତ୍ୱ। ଏଭଳି ତାଗିଦ କରିଥିଲେ ବିଭାଗୀୟ ଅଧିକାରୀମାନଙ୍କୁ। ଯୋଜନା ବୋର୍ଡ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ ପରେ ଅଧ୍ୟକ୍ଷ ଶ୍ରୀ ଗୌରୀଶଙ୍କର ମାଝୀଙ୍କ ପ୍ରଥମ କରି ଝରୀଗାଁ ଗସ୍ତ। ଗସ୍ତ କାଳରେ ଝରୀଗାଁ ପଞ୍ଚାୟତ ସମିତିର ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରାଯାଇଥିଲା। ଖାସ୍ କରି ଗମନାଗମନ, ପାନୀୟ ଜଳ, ସମନ୍ୱିତ ମହିଳା ଓ ଶିଶୁ ବିକାଶ ପ୍ରକଳ୍ପ ସହିତ ଅନ୍ୟାନ୍ୟ ବିଭାଗ ଅଧିକାରୀଙ୍କ ସହ ତୃଣମୂଳ ସ୍ତରରୁ ସମୀକ୍ଷା କରିଥିଲେ। କିନ୍ତୁ ବିଭାଗୀୟ ଅଧିକାରୀମାନଙ୍କ ନିକଟରେ ଆବଶ୍ୟକୀୟ ତଥ୍ୟ ନଥିବାରୁ ଅଧ୍ୟକ୍ଷ ଶ୍ରୀଯୁକ୍ତ ମାଝୀ ଦୁଃଖ ପ୍ରକାଶ କରିଥିଲେ ଏବଂ ପାନୀୟ ଜଳ ଏବଂ ଯେଉଁସବୁ ରାସ୍ତାକୁ ମରାମତି କରାଯାଇ ନାହିଁ ଏବଂ ଗ୍ରାମକୁ ରାସ୍ତା ଅଭାବରୁ ଗମନାଗମନର ସମସ୍ୟା କିମ୍ବା ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ, ସେ ସବୁର ତଥ୍ୟ ଯୋଗାଇବା ସହ ଏହାକୁ ପ୍ରାଥମିକତା ଦେଇ ଏହାର ସମାଧାନ ଲାଗି ପରାମର୍ଶ ଦେଇଥିଲେ ଏବଂ କୃଷି ବିଭାଗଠାରୁ ଆରମ୍ଭ କରି ପ୍ରତ୍ୟେକ ବିଭାଗୀୟ ଅଧିକାରୀଙ୍କୁ ତୃଣମୂଳ ସ୍ତରରେ ଯାଇ ଲୋକଙ୍କ ସମସ୍ୟା ବୁଝିବା ସହ ସରକାରୀ ଯୋଜନାଗୁଡ଼ିକର ସଫଳ ରୂପାୟନ ଲାଗି ତାଗିଦ କରିଥିଲେ।
ନବରଙ୍ଗପୁର ଡିପିସିର ଦାୟିତ୍ୱ ନେଲା ପରେ ଆଜି ପ୍ରଥମ ଥର ପାଇଁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନରସିଂହ ଭତ୍ରା ଏବଂ ନୂତନ ମନୋନୀତ ସ୍ୱତନ୍ତ୍ର ବିକାଶ ପରିଷଦର ଅଧ୍ୟକ୍ଷା ବାସନ୍ତୀ ମାଝୀ ଏବଂ ମାନ୍ୟବର ସାଂସଦଙ୍କ ପ୍ରତିନିଧି, ମନ୍ତ୍ରୀଙ୍କର ପ୍ରତିନିଧି ସହିତ ଝରୀଗାଁ ବ୍ଲକରେ ଆଜି ରିଭ୍ୟୁ କରିଥିଲୁ। ବିଶେଷ କରି ଆଜି ଧ୍ୟାନ ଦିଆହେଇଥିଲା ଯେ କନେକ୍ଟିଭିଟି ଉପରେ ଏବଂ ଅଙ୍ଗନବାଡ଼ି ଉପରେ, ତା ସହିତ ପିଇବା ପାଣି। ଆମେ ଗୋଟେ ଦୁଃଖ ବି ଲାଗେ ଯେ ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ 50ରୁ ଅଧିକ ଗ୍ରାମକୁ ଆମେ ଏବେ ପର୍ଯ୍ୟନ୍ତ ପହଞ୍ଚି ପାରିନୁ। ତାର ପାଇଁ ଆଜି ବିସ୍ତୃତ ଭାବରେ ଆଲୋଚନା ହେଇଛି। ଆଗାମୀ ଦିନରେ କେମିତି ସବୁ ଗାଁକୁ ରାସ୍ତା ହେବ, ଆମ୍ବୁଲାନ୍ସ କେମିତି ଯିବ, ପିଇବା ପାଣି କେମିତି ପାଇବେ, ସବୁ ପିଲା କେମିତି ପାଠ ପଢ଼ିବେ, ଅଙ୍ଗନବାଡ଼ି ଘର କେମିତି ତିଆରି ହେଇପାରିବ ସମସ୍ତ ସବୁ କେନ୍ଦ୍ରରେ, ତାର ପାଇଁ ଜୋର ଦିଆ ହେଇଥିଲା। ଆସନ୍ତା ଥରକୁ ଆଜି ଯେଉଁଟା ପ୍ରୋସିଡ଼ିଂ ହେଇଛି, ତାର ପୁଙ୍ଖାନୁପୁଙ୍ଖ ଭାବରେ ଆସନ୍ତା ରିଭ୍ୟୁରେ ଆଲୋଚନା ହେବ ଏବଂ ଆଜି ଯାହା ଯାହା ପ୍ରୋସିଡ଼ିଂ ଅଛି, ତାହା ଉପରକୁ ଆମେ ପଠେଇକରି କେମିତି ସମାଧାନ ହେଇପାରିବ, ତାର ବ୍ୟବସ୍ଥା କରିବୁ।
ତ ନବରଙ୍ଗପୁର ଜିଲ୍ଲାରେ ମୁଖ୍ୟତଃ ରାସ୍ତା ଏବଂ ପାନୀୟ ଜଳର ସମସ୍ୟା ରହିଛି। ତ ବିଭାଗୀୟ ଅଧିକାରୀଙ୍କୁ କ'ଣ ଆଦେଶ ଦେଲେ, କ'ଣ ଆଗକୁ ତାର ବିଷୟରେ କେମିତି କରିବେ?
କ'ଣ କାରଣ ପାଇଁ ପିଇବା ପାଣି ପାଉନାହାନ୍ତି, କେଉଁ କାରଣ ଯୋଗୁଁ ରାସ୍ତା ଯାଇପାରିନାହିଁ, ସେମାନଙ୍କୁ ଡିଟେଲ ମଗା ହେଇଛି। ମାଗିଲା ପରେ, ସେ ଲିଷ୍ଟ ଦେଖିଲା ପରେ ଆମେ ମାନ୍ୟବର ସରକାରଙ୍କର ବିଭିନ୍ନ ବିଭାଗର, ଯେଉଁ ଯେଉଁ ବିଭାଗର ମାନ୍ୟବର ମନ୍ତ୍ରୀ ଅଛନ୍ତି, ସେଇଠି ଆମେ ପଠାଇବୁ ଆଉ ହେବା ବ୍ୟବସ୍ଥା କରିବୁ।
ନବରଙ୍ଗପୁରରୁ ଏ ଶ୍ରୀନିବାସ ରାଓଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।